ସ୍ୱାଗତ ପିଲାମାନେ। ଆମେ ତୁମର ଚତୁର୍ଥ ଶ୍ରେଣୀର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟରେ ପଢ଼ିଥିଲେ। ଆମେ କିଛି ଆଲୋଚନା କରିଥିଲେ ଯେ ଜଣେ ଭାରତୀୟ ଯୁବକ କାର୍ଲାଇଲ ସହରର ଏକ ରାସ୍ତାରେ ତାଙ୍କ ବନ୍ଧୁ ଥମସନ୍ ସହିତ ବୁଲୁଥିଲେ। ଏଇ ବୁଲିବା ସମୟରେ ତାଙ୍କ ବନ୍ଧୁଙ୍କ ନାଁ କ'ଣ ପିଲେ? ନା ଥମସନ୍। ସେ କେଉଁ ଦେଶର ଲୋକ? ସେ ବିଲାତ ଦେଶର ଲୋକ। ତେଣୁ ଥମସନ୍ଙ୍କ ସହିତ ସେ ଯେତେବେଳେ ବୁଲୁଥିଲେ, ସେ ଦେଖିଲେ ଅନେକ ଲୋକ କୁକୁର ସହିତ ବୁଲୁଛନ୍ତି, କୁକୁରକୁ ସାଥିରେ ଧରି ବୁଲୁଛନ୍ତି। ସେଇଠି ତାଙ୍କର ମନରେ କୌତୁହଳ ଜାଗିଥିଲା, ତାଙ୍କ ମନରେ ଜାଣିବା ପାଇଁ ଉତ୍କଣ୍ଠା ଜାଗ୍ରତ ହେଲା ଯେ ଏ ଦେଶରେ କ'ଣ ସବୁ ଲୋକ ଗୋଟେ ଗୋଟେ କୁକୁର ସାଥିରେ ଅଛନ୍ତି। ତେଣୁ ସେ ବିଷୟରେ ସେ ଥମସନ୍କୁ ପ୍ରଶ୍ନ ପଚାରିଥିଲେ। ଥମସନ୍ ତାଙ୍କୁ ବିସ୍ତୃତ ଭାବରେ ଭଲ ଭାବରେ ବୁଝେଇ ଦେଇଥିଲେ ଯେ ତାଙ୍କ ବିଲାତ ଦେଶର ଲୋକମାନେ କୁକୁରକୁ କେତେ ଭଲ ପାଆନ୍ତି ଆଉ ସମସ୍ତଙ୍କ ଘରେ ପ୍ରାୟତଃ କୁକୁର ପାଳନ କରିଥାନ୍ତି। ଏହି ସମୟରେ ସେ ଭାରତୀୟ ଯୁବକ ଜଣଙ୍କ ସହିତ ଯାଉଥିବା ସମୟରେ ଦେଖିଲେ ରାସ୍ତାର ଆର ପାର୍ଶ୍ୱରେ ତାଙ୍କର ଜଣେ ଚିହ୍ନା ଲୋକ ଯାଉଥିଲେ, ତାଙ୍କ ନାଁ ହେଉଛି ଜନ୍। ସେ ତାଙ୍କର କୁକୁର ଡିକ୍ ସହିତ ରାସ୍ତାର ଆର ପାର୍ଶ୍ୱରେ ଯାଉଥିଲେ। ତେଣୁ ଥମସନ୍ ଜନ୍କୁ ଡାକିଥିଲେ ଏବଂ ସେ ରାସ୍ତାର ଏପାଖକୁ ଆସି ତାଙ୍କ ବନ୍ଧୁଙ୍କ ସହିତ ମିଳନ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ। ସେଇଠି ଭାରତୀୟ ଯୁବକ ଜଣକ ଦେଖିଲେ ଯେ ସେଇ ଯେଉଁ ଲୋକ ଜଣକ ଅର୍ଥାତ୍ ଜନ୍ ତାଙ୍କର କୁକୁର ସହିତ ସେ ଠିଆ ହେଇଛନ୍ତି, ଗୋଟେ ବେଲ୍ଟ ତାଙ୍କ ହାତରେ ଧରିଛନ୍ତି। ସେଇଥିରୁ ଭାରତୀୟ ଯୁବକ ଜଣକ ଜାଣି ଯାଇଥିଲେ ଯେ ଇଏ ହେଉଛନ୍ତି ଜଣେ ଅନ୍ଧ ଆଉ ତାଙ୍କୁ ଏ କୁକୁରଟି ସାହାରା ଦେଉଛି, ତାଙ୍କୁ ରାସ୍ତା ପାର କରାଇ ଦେଉଛି ବା ତାଙ୍କର ପ୍ରତ୍ୟେକ କାମରେ ସାହାଯ୍ୟ କରୁଛି। ଏ କଥା ଭାରତୀୟ ଯୁବକ ଜଣକ ବୁଝି ଯାଇଥିଲେ। ତାପରଠୁ ଆମେ ପିଲେ ପଢ଼ିବା। ଦେଖ, ବହି ବାହାର କର ତୁମେ, ବହିର 31 ପୃଷ୍ଠା ଦେଖ। ଆମେ ଯେଉଁ ପର୍ଯ୍ୟନ୍ତ ଯାଇଥିଲେ ତା ପରଠୁ ଆଜି ପୁଣି ପଢ଼ିବା। ବହି ବାହାର କଲ? ବହି ବାହାର କର ପିଲେ। ଦେଖ, ମୁଁ ପଢ଼ୁଛି, ତୁମେ ସବୁ ବହି ଦେଖ, ମୋ ସାଥିରେ ପଢ଼। ଯୁବକ ଜଣକ ଲକ୍ଷ୍ୟ କଲେ ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକକୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତ ମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରି ଦେଇଥିଲା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, ସାବାସ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ? ଥମସନ୍ ଜନ୍ଙ୍କ ସହିତ ଯୁବକଙ୍କୁ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସୁଥିବା ଯୁବକ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ଙ୍କୁ ଯୁବକ ଜଣକ ପଚାରିଲେ, ଡିକ୍ ଆପଣଙ୍କର ସବୁ କାମ କରିଦିଏ? ଜନ୍ କହିଲେ, ହଁ, ଡିକ୍ ହେଉଛି ମୋର ସବୁକିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇ ଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ, ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ହେଲା ପିଲେ, ତୁମେ ବହିଟି ସବୁ ପଢ଼ିଦେବ। ଏ ପର୍ଯ୍ୟନ୍ତ ଆମେ ପଢ଼ିବା, ଆଜି ଏତିକି ପଢ଼ିବା। ୟା ଭିତରେ କ'ଣ ତୁମର ସବୁ ନୂତନ ଶବ୍ଦ ଅଛି ସେ ବିଷୟରେ ଆମେ ପର କ୍ଲାସରେ ଆଲୋଚନା କରିବା। ତୁମେ ଘରେ ଭଲ ଭାବରେ ଆଉ 2-3 ଥର ପଢ଼ିଦେବ। ହେଲା, ରହିଲି ପିଲେ, ଆଜି ପାଇଁ ଏତିକି। ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା।